ଭୟଙ୍କର ବିମାନ ଦୁର୍ଘଟଣା। ବାୟୁସେନାର ଦୁଇଟି ଲଢୁଆ ବିମାନ କ୍ରାସ୍। ଏଥିରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ପାଇଲଟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ସୁଖୋଇ 30 ଏବଂ ମିରେଜ୍ 2000 ବିମାନ ଦୁର୍ଘଟଣାର ଶିକାର ହୋଇଛି। ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଭରିଥିଲା ଏହି ଦୁଇ ଯୁଦ୍ଧ ବିମାନ। ପାହାଡ଼ଗଡ଼ର ଈଶ୍ୱର ମହାଦେବ ଜଙ୍ଗଲରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାର କାରଣ ଜଣାପଡ଼ିନି। ସୁଖୋଇରେ ଦୁଇ ଜଣ ପାଇଲଟ ଥିବାବେଳେ ମିରାଜରେ ଥିଲେ ଜଣେ ପାଇଲଟ ଏବଂ ଦୁଇ ଜଣ ସୁରକ୍ଷିତ ଥିବାବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଅଭ୍ୟାସ ବେଳେ ଏଭଳି ଘଟଣା ଘଟିଛି। ତେବେ ମଝି ଆକାଶରେ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି ନା ଅନ୍ୟ କିଛି କାରଣ, ତାର ତଦନ୍ତ କରାଯାଉଛି। ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ। ବାୟୁସେନା ପକ୍ଷରୁ ଏହାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଅନିଲ ଚୌହାନ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ସହ କଥା ହୋଇଛନ୍ତି। ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟ, ଆମେରିକା ଏବଂ ନାଟୋକୁ ପୁତିନଙ୍କ ଚେତାବନୀ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ରାଗ ଏବେ ଚରମ ସୀମାରେ ପହଞ୍ଚିଛି। ଯେତେବେଳେ ଅନ୍ୟ ଦେଶ ୟୁକ୍ରେନକୁ ସହାୟତାର ହାତ ବଢ଼ାଉଛନ୍ତି, ସେତେବେଳେ ରୁଷିଆ କିଭ୍ ଉପରେ କରୁଛି ବଡ଼ ଆକ୍ରମଣ। ଅର୍ଥାତ୍ ପୁତିନ ଅନ୍ୟ ଦେଶକୁ ଚେତାଇ ଦେଉଛନ୍ତି, ଯଦି କୌଣସି ଦେଶ ୟୁକ୍ରେନକୁ ଯେତେ ସହାୟତା କରିବ, ଆମ ସେନା ସେତେ ଭୟଙ୍କର ଆକ୍ରମଣ କରିବେ। ଗୁରୁବାର ୟୁକ୍ରେନ ଉପରେ ରୁଷିଆ ସେନା କରିଥିବା ଆକ୍ରମଣରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରୁଷିଆ ପକ୍ଷରୁ 51ଟି ମିସାଇଲ୍ ଆଟାକ୍ ହୋଇଥିଲା। ଏହି ସମୟରେ କଡ଼ା ଜବାବ ଦେଇଥିଲେ ୟୁକ୍ରେନ ସେନା। 47ଟି ମିସାଇଲକୁ ୟୁକ୍ରେନ ସେନା ମାରି ଖସାଇଥିବା କହିଛନ୍ତି କିଭ୍ ମେୟର। ବାକି ଚାରୋଟି ମିସାଇଲ୍ ବିଭିନ୍ନ ସହର ଉପରେ ମାଡ଼ ହୋଇଥିଲା। ୟୁକ୍ରେନକୁ 14ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ଜର୍ମାନୀ। ଏପ୍ରିଲ ଶେଷ ଆଡ଼କୁ ଏହି ଟ୍ୟାଙ୍କ କିଭ୍ ସେନା ପାଖରେ ପହଞ୍ଚିବା ନେଇ ସୂଚନା ଦେଇଛି ଜର୍ମାନୀ। ଲିଓପାର୍ଡ ଟ୍ୟାଙ୍କ ମିଳିବା ପରେ ୟୁକ୍ରେନ ସେନା ରୁଷିଆ ସେନାକୁ ସଠିକ୍ ଜବାବ ଦେବାରେ ସହାୟକ ହେବେ, କାରଣ ଯୁଦ୍ଧ ଭୂଇଁରେ ୟୁକ୍ରେନ ସେନା ପାଖରେ ଟ୍ୟାଙ୍କର ଅଭାବ ଥିବା ଅନେକ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ଏଥିପାଇଁ ଆମେରିକା ଦେବ M1 Abraham ଯୁଦ୍ଧ ଟ୍ୟାଙ୍କ ସହ ଲଢୁଆ F-16 ବିମାନ। ଆମେରିକା ଏବଂ ଜର୍ମାନୀ ଟ୍ୟାଙ୍କ ସହିତ ବିମାନ ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆକ୍ରମଣ କରିଛନ୍ତି ପୁତିନ। ଦୀର୍ଘ 11 ମାସ ହେଲା ଚାଲିଛି ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛି ପୁତିନ ସେନା। ଖାର୍କିଭ, ଜାପୋରିଜିଆ, ଖେରସନ ସମେତ ବହୁ ସହର ଏବେ ରୁଷିଆ ସେନା ଦଖଲରେ ରହିଛି। ପୁତିନ ସେନାର ଘନ ଘନ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ବିରାଟ ବିରାଟ ଅଟ୍ଟାଳିକା, ବିଭିନ୍ନ ପ୍ରତିଷ୍ଠାନ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଶକ୍ତି କେନ୍ଦ୍ର ନଷ୍ଟ ହୋଇଯାଇଛି। ତଥାପି ହାର ମାନିନି ୟୁକ୍ରେନ। ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ସଂଗ୍ରାମ କରିଚାଲିଛି ୟୁକ୍ରେନ ସେନା। ବିହାର ଧାନବାଦର ଅନ୍ତର୍ଗତ ପୁରୁଣା ବଜାର ସ୍ଥିତ ହଜରା ଏକ ଡାକ୍ତରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲେ ଦୁଇ ଜଣ ଡାକ୍ତର। ଦୁଇ ଡାକ୍ତରଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 9 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ମୃତ ଡାକ୍ତର ହେଲେ ବାକାଶ ହାଜରା ଏବଂ ଡାକ୍ତର ପ୍ରେମା ହାଜରା, ଉଭୟ ସ୍ୱାମୀ ସ୍ତ୍ରୀ। ସେମାନେ ଡାକ୍ତରଖାନା ମାଲିକ ମଧ୍ୟ କୁହାଯାଉଛି। ନିଆଁ ଲିଭାଇବାରେ 5ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ରେ କାମ କରୁନଥିଲା। ସର୍ଟ ସର୍କିଟ ଯୋଗୁଁ ଡାକ୍ତରଖାନାର ଦ୍ୱିତୀୟ ତାଲାରେ ନିଆଁ ଲାଗିଥିଲା ବୋଲି ସୂଚନା ମିଳିଛି। ଏହାପରେ ନିଆଁ କ୍ରମଶଃ ପ୍ରଥମ ତାଲାକୁ ବ୍ୟାପିଥିଲା। ତେଣୁ ପ୍ରଥମ ତାଲାରେ ଶୋଇଥିବା ଲୋକମାନଙ୍କର ଆଉ ରକ୍ଷା ପାଇବାର ଉପାୟ ନଥିଲା। ପୁରୀ ରେଳ ଷ୍ଟେସନରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ଦିଲ୍ଲୀରୁ ଏହି ଟ୍ରେନ୍ ଗତ ବୁଧବାର ଦିନ ସଫଦରଜଙ୍ଗ ରେଳ ଷ୍ଟେସନ ଛାଡ଼ି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାରେ ପହଞ୍ଚିଛି। ଭାରତର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଭାରତ ଗୌରବ ଟ୍ରେନ୍ ଯୋଜନାର ଏହା ଏକ ଅଂଶ। ଏହାଦ୍ୱାରା ବିଶ୍ୱର ଅନେକ ପର୍ଯ୍ୟଟକ ଜଗନ୍ନାଥ ସଂସ୍କୃତି ଦ୍ୱାରା ଆକୃଷ୍ଟ ହେବେ। ଏହି ଟ୍ରେନ୍ରେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ବିଷୟବସ୍ତୁକୁ ଚିତ୍ରଣ କରାଯାଇଥିବା ବେଳେ ଏହା ମଧ୍ୟରେ ଜଗନ୍ନାଥଙ୍କ ସହିତ ଜଡ଼ିତ ଅନେକ କଥାବସ୍ତୁ ପ୍ରଦର୍ଶିତ କରାଯାଇଛି। ଫଳରେ ଏଥିରେ ଯାତ୍ରା କରୁଥିବା ଟ୍ରେନ୍ ଯାତ୍ରୀ ଉକ୍ତ କଥାବସ୍ତୁକୁ ଦେଖି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିବା ସହିତ ଏଥିପ୍ରତି ଆକୃଷ୍ଟ ହେବେ। ସଫଦରଜଙ୍ଗ ଷ୍ଟେସନରେ ପତାକା ଦେଖାଇ ଗତ ବୁଧବାର ଦିନ ରେଳସେବାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ରେଳମନ୍ତ୍ରୀ ଜଗନ୍ନାଥ ଏକ୍ସପ୍ରେସ ସମ୍ପର୍କରେ ଘୋଷଣା କରିଥିବା ବେଳେ ଆଜି ଏହି ଟ୍ରେନ୍ ପୁରୀରେ ପହଞ୍ଚିଛି। ହାଇକୋର୍ଟ କର୍ମଚାରୀମାନଙ୍କ ପାଇଁ ଆବାସିକ କମ୍ପ୍ଲେକ୍ସ ଏବଂ centre for judicial archive building ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ହାଇକୋର୍ଟର ଅନ୍ୟ ବିଚାରପତିମାନେ ଯୋଗ ଦେଇଥିଲେ। ଏ ଦୁଇଟି ପ୍ରକଳ୍ପ ମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଣ୍ଟର ଫର ଜୁଡିସିଆଲ ଆର୍କାଇଭ୍ ବିଲ୍ଡିଂର ପ୍ରକଳ୍ପ। ଏହି ଜୁଡିସିଆଲ ଆର୍କାଇଭ୍ ବିଲ୍ଡିଂ ବା ସଂଗ୍ରହାଳୟ ପାଇଁ 34 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଠାରେ 200 ବର୍ଷର ପୁରୁଣା ବିଭିନ୍ନ ନ୍ୟାୟିକ ଦସ୍ତାବିଜ ସଂଗୃହୀତ ରହିବ ଏବଂ ଏହା ଉପରେ ଗବେଷଣା କରାଯିବ। ସ୍ୱାଧୀନତା ପୂର୍ବର ବିଭିନ୍ନ ଦସ୍ତାବିଜକୁ ଏଠାରେ ସ୍ଥାନ ଦିଆଯିବ। ଜୁଡିସିଆଲ ଆର୍କାଇଭ୍ ବିଲ୍ଡିଂ ବା ସଂଗ୍ରହାଳୟ ଓଡ଼ିଶାର ନ୍ୟାୟିକ ତଥା ଅନ୍ୟ ବହୁମୂଲ୍ୟ ସ୍ମୃତିକୁ ଧାରଣ କରିବ ବୋଲି ମତ ଦେଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ନିଜର ଅଭିଭାଷଣରେ ଜୁଡିସିଆଲ ସଂଗ୍ରହାଳୟ ପ୍ରକଳ୍ପ ଭାରତରେ ଅଦ୍ୱିତୀୟ ବୋଲି କହିଥିଲେ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 4 ମୃତ, 4 ଗୁରୁତର। କେନ୍ଦୁଝର ଜିଲ୍ଲା ନରଣପୁର ଡବୁରୀ ରାସ୍ତାର ଉଚକାବେଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ କମଣ୍ଡରା ଗାଁର ଚାଷୀମାନେ ସୋଲା ବିକିବାକୁ ଅଟୋରେ କେନ୍ଦୁଝର ଯାଇଥିଲେ। କେନ୍ଦୁଝରରୁ ଘରକୁ ଫେରୁଥିବା ସମୟରେ ଓକଚାବେଡ଼ା ନିକଟରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ସହିତ ଧକ୍କା ହୋଇଥିଲା। ଫଳରେ ଅଟୋରେ ଥିବା ଜୀବନ ନାୟକ, ରାଧୁ ନାୟକ, ନବୀନ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅଟୋରେ ଥିବା ଅନ୍ୟ ଯାତ୍ରୀଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ପଠାଯାଇଥିବା ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ପହଞ୍ଚିଛି। କ୍ଷତିପୂରଣ ଦାବିରେ ମୃତଦେହକୁ ଅଟକ ରଖି ଗ୍ରାମବାସୀ ରାସ୍ତା ଅବରୋଧ କରି ପ୍ରତିବାଦ କରୁଥିବା ଜଣାପଡ଼ିଛି। ହାଇକୋର୍ଟ ବେଞ୍ଚ ଦାବି କରି କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ସମ୍ବଲପୁର ଓକିଲମାନଙ୍କ ଜାମିନ ଆବେଦନ ଶୁଣାଣି କରିବା ଲାଗି ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ ଜାମିନ ଲାଗି ଉପଯୁକ୍ତ ଅଦାଲତ ନୁହେଁ। ବିଚାରପତି ଏସ୍ କେ କଲ୍ ଏବଂ ଏସ୍ ଓକାଙ୍କ ଖଣ୍ଡପୀଠ କହିଛନ୍ତି ଯେ ସର୍ବୋଚ୍ଚ ଅଦାଲତ ଜାମିନ ଆବେଦନ ଶୁଣାଣି ଲାଗି ନୁହେଁ, ବରଂ ଆବେଦନକାରୀଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯିବା ଲାଗି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନ ପକ୍ଷରୁ ଦର୍ଶାଯାଇଥିଲା ଯେ 30 ଜଣ ଓକିଲ ଗତ ଦେଢ଼ ମାସ ହେବ ଜେଲ୍ରେ ଅଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଏମାନଙ୍କୁ ଜାମିନ ଦେବା ଲାଗି ଜିଲ୍ଲା ଅଦାଲତ ମନା କରିଦେଇଥିଲେ। ଏମାନଙ୍କ ଜାମିନ ଆବେଦନ ହାଇକୋର୍ଟରେ ବିଚାରାଧୀନ ରହିଛି। ଆସନ୍ତା ମାସ 9 ତାରିଖରେ ଏ ସମ୍ପର୍କରେ ଶୁଣାଣି କରିବେ ହାଇକୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଦାବି କରି ସମ୍ବଲପୁର ଅଦାଲତ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସେପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସେମାନଙ୍କ ଲାଇସେନ୍ସ ରଦ୍ଦ କରିଥିଲା। ଆଜି ପବିତ୍ର ମାଘ ସପ୍ତମୀ। ଚଳଚଞ୍ଚଳ ହୋଇଛି ଅର୍କକ୍ଷେତ୍ର। ଶନିବାର ଦିନ ଏହି ବାରୁଣୀ ବୁଡ଼ର ସଂଯୋଗ 100 ବର୍ଷରେ ପଡ଼ିଥିବାରୁ ଏହା ଏକ ଦୁର୍ଲଭ ଯୋଗ। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମହୋଦଧିରେ ବୁଡ଼ ପକାଇବା ସହିତ ଶ୍ରଦ୍ଧାଳୁମାନେ ଉଦିତ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ରାତି 8ଟାରୁ 10ଟା ଭିତରେ ପ୍ରଭୁ ଦକ୍ଷିଣେଶ୍ୱର, ଈଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର ବିମାନରେ ବିଜେ କରିଥିଲେ। ବିମାନରେ ବିରାଜମାନ କରି ରୀତିନୀତି ଅନୁସାରେ ବାଣ ବାଜା ରୋଷଣୀ ମାଧ୍ୟମରେ ଆଜି କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରୁ ରୋଷଣୀ ମାଧ୍ୟମରେ ପୁଣି ଚନ୍ଦ୍ରଭାଗା ତୀର୍ଥର ପୁଷ୍କରିଣୀରେ ପହଞ୍ଚିଥିଲେ। ପହଞ୍ଚିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ରାତି 4ଟାରେ ଠାକୁରମାନେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ସଂକଳ୍ପ ଜଳ ସ୍ନାନ କରିଥିଲେ। ପରେ ସାଧୁସନ୍ଥମାନେ ଆଳତୀ କରିବା ପରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି। ପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ସହିତ 30 ଜଣ ଅଫିସର ମୁତୟନ କରାଯାଇଛି। ସେହିପରି ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିଛି। ଆଜିଠାରୁ ଖଣ୍ଡଗିରି ମେଳା। 2 ବର୍ଷ କରୋନା ପରେ ଏଥର ଜମିବ ମେଳା। ଜମିଲାଣି ସାଧୁସନ୍ଥ ଏବଂ ଦୋକାନୀଙ୍କ ଭିଡ଼। ମଙ୍ଗଳବାର ସନ୍ଧ୍ୟାରୁ ଖଣ୍ଡଗିରି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଆସ୍ଥା ଜମାଇଛନ୍ତି ସାଧୁସନ୍ଥ। ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଆରମ୍ଭ କଲେଣି ମନ୍ତ୍ରପାଠ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 150ରୁ ଅଧିକ ସାଧୁସନ୍ଥ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ମେଳା ପାଇଁ ଆସି ପହଞ୍ଚି ସାରିଛନ୍ତି। ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ସାଧୁମୟ ହୋଇଯିବ ତପୋଭୂମି ପବିତ୍ର ଖଣ୍ଡଗିରି। ଖଣ୍ଡଗିରିରେ ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ଦଶନାମୀ ବୈଷ୍ଣବର 4 ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଦେବପତି ଏବଂ ସନ୍ନ୍ୟାସିନୀଙ୍କ ସମାଗମ ହେବ। ଅନ୍ୟପଟେ ଅଖଣ୍ଡ ଧୁନି ଜଳିବ ମାଘ ସପ୍ତମୀରେ ମା ବାରଭୁଜା ପୀଠରେ। ସାଧୁ ସନ୍ଥଙ୍କ ହୋମ ସ୍ଥାନରେ ବିଜୁଳି ବ୍ୟବସ୍ଥା କରାଯାଇଛି। ସେହିପରି ଖଣ୍ଡଗିରି ଛକରୁ ପାହାଡ଼ ପାଦଦେଶ ପର୍ଯ୍ୟନ୍ତ ଆବଶ୍ୟକ ସ୍ଥାନରେ ନୂତନ ଖୁଣ୍ଟି ପୋତାଯାଇ ବିଜୁଳି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 2 ବର୍ଷ ହେବ କଟକଣା ପାଇଁ ଖଣ୍ଡଗିରି ମେଳାରେ ସାଧାରଣ ଲୋକଙ୍କୁ ଆସିବାକୁ ଅନୁମତି ନଥିବା ବେଳେ ଚଳିତ ଥର ଏହି କଟକଣା କୋହଳ ପରେ ଭିଡ଼ 2 ଗୁଣ ହେବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଆଜିଠାରୁ 7 ଦିନ ଧରି ଚାଲିବ ମେଳା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ଦନ୍ତା ହାତୀ ଆତଙ୍କ। ରୋଷେଇ ଘରୁ ଭାତ ଖାଇଲା ହାତୀ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘରେ ହାତୀଟି ଶୁଣ୍ଡ ପୁରାଇ ଭାତ ଖାଉଛି। ବାରମ୍ବାର ହାଣ୍ଡିକୁ ବାହାରକୁ ନେବାକୁ ଉଦ୍ୟମ କରି ବିଫଳ ହେଉଛି। ସୂଚନା ଅନୁସାରେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରୁ କୁନୁଆ ଗାଁ ଭିତରକୁ ପଳାଇ ଆସିଥିବା ଜଣାପଡ଼ିଛି। କିଛି ଚାଳ ଛପର ଘର ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦାର ଶରତ ରାଉତ ଉଚ୍ଚ ବିଦ୍ୟାପୀଠରେ ସରସ୍ୱତୀ ପୂଜା ଭୋଜି ଖାଇ 150 ଜଣ ଛାତ୍ରଛାତ୍ରୀଙ୍କ ସହିତ 2 ଜଣ ଶିକ୍ଷକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଆକ୍ରାନ୍ତ ହୋଇଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଖପୁରିଆପଦା ସ୍କୁଲରେ ଗତକାଲି ସରସ୍ୱତୀ ପୂଜା କରାଯାଇଥିଲା। ପୂଜା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ପୂଜା ପରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ମଧ୍ୟ ଭୋଜି ଖାଇଥିଲେ। ସକାଳୁ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ଶିକ୍ଷକଙ୍କର ଝାଡ଼ାବାନ୍ତି ହୋଇଥିଲା। ଛାତ୍ରଛାତ୍ରୀଙ୍କ ଅସୁସ୍ଥତା ଦେଖି ପରିବାର ଲୋକେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ମେଡିକାଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବିଆରଏସ୍ର ଓଡ଼ିଶା ପ୍ଲାନ୍। ହାଇଦ୍ରାବାଦରେ ବିଆରଏସ୍ରେ ଯୋଗ ଦେଇଛନ୍ତି ଓଡ଼ିଶା ନେତା। ଭୁବନେଶ୍ୱରରୁ ପ୍ରାୟ 1000 କିଲୋମିଟର ଦୂର ହାଇଦ୍ରାବାଦରେ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଛି ପ୍ଲାନ୍। ଭାରତ ରାଷ୍ଟ୍ର ସମିତି ଏକ ପାଦ ଆଗକୁ ଯାଇ ଦଳରେ ଓଡ଼ିଶାର ବିଭିନ୍ନ ରାଜନେତାଙ୍କୁ ସାମିଲ କରିଛି। ନିଜେ କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ରାଜନେତାଙ୍କୁ ନିଜ ଦଳରେ ସାମିଲ କରାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ 2 ଦିନ ପୂର୍ବରୁ ବିଜେପିରୁ ଇସ୍ତଫା ଦେବା ପରେ ବିଆରଏସ୍ରେ ପାଦ ଥାପିଛନ୍ତି। ସ୍ୱାମୀ ଏବଂ ପୁଅଙ୍କ ସହ ହେମା ଗମାଙ୍ଗ ମଧ୍ୟ ବିଆରଏସ୍ରେ ସାମିଲ ହୋଇଛନ୍ତି। ସେପଟେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ମଧ୍ୟ କେସିଆରଙ୍କ ଦଳରେ ସାମିଲ ହେଉଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ନବୀନ ନନ୍ଦ ମଧ୍ୟ ଭାରତ ରାଷ୍ଟ୍ର ସମିତିରେ ସାମିଲ ହେଉଥିବା ସୂଚନା ମିଳୁଛି। ସେହିପରି ଆଉ କିଛି ପୂର୍ବତନ ବିଧାୟକ, ଆଇନଜୀବୀ, ସମାଜସେବୀ ଏବଂ ଚାଷୀ ନେତା କେସିଆରଙ୍କ ପାର୍ଟିରେ ସାମିଲ ହେଉଛନ୍ତି। ବିଆରଏସ୍ରେ ସାମିଲ ହୋଇଥିବା ନେତାଙ୍କ କହିବା ଅନୁସାରେ ମୁଖ୍ୟତଃ ସେମାନେ ଚାଷୀ ଏବଂ ଚାଷକୁ ମୁଖ୍ୟ ପ୍ରସଙ୍ଗ କରିବେ। ଚାଷୀଙ୍କ ବୋନସ, ସବସିଡି, ଆର୍ଥିକ ସହାୟତା ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେବେ। ଓଡ଼ିଶାରେ ଯେହେତୁ ଚାଷୀ ସଂଖ୍ୟା ବେଶୀ, ସେଥିପାଇଁ ଏହି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବାକୁ ଚିନ୍ତା କରିଛନ୍ତି ବିଆରଏସ୍ ମୁଖ୍ୟ କେସିଆର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମଳୋ ଗାଁରେ ମାନବିକତା ବିହୀନ ଦୃଶ୍ୟ। ଦୁଇ ଶିଶୁଙ୍କୁ ମାଡ଼ ମାରି ଘର ଏବଂ ଲାଟ୍ରିନ୍ ରୁମ୍ରେ ତାଲା ପକାଇଲେ ପାଳିତ ବାପା ମା। କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଖବର ପାଇ ପରଜଙ୍ଗ ପୋଲିସକୁ ଶିଶୁ ଦୁଇଟିକୁ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ଲାଟ୍ରିନ୍ ରୁମ୍ରେ ବନ୍ଦ ଥିବା ଶିଶୁ ଦୁଇଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଦେଖିବାକୁ ମିଳିଥିଲା ଦୁଇ ଶିଶୁଙ୍କ ଦେହ ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜକୁ ପ୍ରାୟ 8ରୁ 9 ମାସ ତଳେ ଶିଶୁଙ୍କୁ ପାଳିତ ପିତା ଅଜୟ ସାହୁ ଏବଂ ମାତା ସୁକାନ୍ତି ସାହୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ପିଲାମାନଙ୍କର ପ୍ରକୃତ ମାଙ୍କ ମୃତ୍ୟୁ ପରେ ପିଲା ଦୁଇଟିକୁ ସରାଙ୍ଗ ଗାଁର ଜନ୍ମିତ ପିତା କାଳିଆ ନାୟକ ଦାୟିତ୍ୱ ଏବଂ ପୋଷିବା ଅଭାବରୁ ଅଜୟ ଏବଂ ସୁକାନ୍ତିଙ୍କୁ ହସ୍ତାନ୍ତର କରିଥିଲେ। ମାତ୍ର ପିଲା ଦୁଇଟିକୁ ଏପରି ନିର୍ଯାତନାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଘଟଣାଟିକୁ ଗୁରୁତର ସହିତ ନେଇ ତଦନ୍ତ କରିବାକୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁ ଗାଁରେ ଆବାସ କଳି। ପିଏମ୍ ଆବାସ ଯୋଜନାରେ ଘରଟିଏ ପାଇଁ ଚାହିଁ ରହିଥିବା କେତେକ ଆଶାୟୀ ହତାଶ। ତେଣୁ ଗ୍ରାମସଭାରେ ଉତ୍ତେଜନା। ସ୍ଥିତି ଏପରି ହୋଇଥିଲା ଯେ ଅନୁଗୁଳ ସାନ୍ତରାପୁର ପଞ୍ଚାୟତରେ ହିତାଧିକାରୀମାନେ ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ। ସେଥିପାଇଁ ପୋଲିସକୁ ଆସିବାକୁ ପଡ଼ିଥିଲା। ନୟାଗଡ଼ର ଗୋତିସାହି ପଞ୍ଚାୟତରେ ମଧ୍ୟ ଆବାସ ଯୋଜନାକୁ ନେଇ ଗ୍ରାମସଭାରେ ହୋହାଲ୍ଲା। ତାଲିକାରୁ ନାଁ କଟିଥିବାରୁ ଯୋଗ୍ୟ ହିତାଧିକାରୀ ନିଆଁବାଣ ହୋଇଥିଲେ। ମୟୂରଭଞ୍ଜରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଲୋକେ ଅସନ୍ତୁଷ୍ଟ। ତେଣୁ ଯଶୀପୁର ମହର୍ଦ୍ଦା ପଳସା ପଞ୍ଚାୟତରେ ହୋହାଲ୍ଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ବୌଦ୍ଧ ଜିଲ୍ଲାର ଖଳିସାହିରେ ମାଳମାଳ ଝାଟିମାଟି ଘର। 40ଟି ଆଦିବାସୀ ପରିବାର ଖଳିସାହିରେ ରହୁଥିଲେ ବି ଆବାସ ଯୋଜନାରୁ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ବିଜେପି ଅଭିଯୋଗ କରିଛି ଯେ ଗାଁରେ ଆବାସ କଳି ପାଇଁ ବିଜେଡି ଦାୟୀ, କାରଣ ଚଞ୍ଚକତା କରି ଦଳୀୟ ଆଧାରରେ ଦିଆଯାଉଛି ଘର। ଯଦି ଯୋଗ୍ୟଙ୍କୁ ଘର ଦିଆଯାଆନ୍ତି ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ହେଲେ ବିଜେଡି କହିଛି ଯେ ନିୟମ ଅନୁସାରେ ହେଉଛି ହିତାଧିକାରୀ ଚୟନ, ଯେଉଁଠାରେ ଅଭିଯୋଗ ଆସୁଛି ସେଠାରେ ତତ୍କାଳ କାମ ହେଉଛି। ଯୋଗ୍ୟ ହିତାଧିକାରୀ ଯେପରି ଘର ପାଇବେ ସେଥିପାଇଁ ପ୍ରୟାସ କରୁଛି ପ୍ରଶାସନ। ତେଣୁ ବିଜେପି ଅଭିଯୋଗର କିଛି ସତ୍ୟତା ନାହିଁ। ଆବାସ ଯୋଜନାକୁ ନେଇ ପ୍ରତିଦିନ ଯୋଡ଼ି ହେଉଛି ନୂଆ ନୂଆ ଫର୍ଦ୍ଦ। ବିଜେଡି କହିଦେଇଛି ଯେ କେନ୍ଦ୍ର ନଦେଲେ ବ୍ୟବସ୍ଥା କରିବ ରାଜ୍ୟ। ହେଲେ ବିଜେପି କହି ଆସୁଛି ଯେ ରାଜ୍ୟ ସରକାର ଏତେ ଦିନ ହେଲା ଦେଉନଥିଲେ କାହିଁକି? ଜ୍ୱର କାଶ ହେଲେ ଘରେ ଚିକିତ୍ସା ହୋଇଯାଉଥିଲା, ହେଲେ ଏବେ ଟିକେ ଅଜବ ସ୍ଥିତି। ଦୀର୍ଘ ଦିନ ରହୁଛି ଜ୍ୱର କାଶ, ଏପରିକି ଜ୍ୱର ଛାଡ଼ିଗଲା ପରେ ବି କାଶ କମୁନି, ପାରାସିଟାମଲ ବି କାମ ଦେଉନି। ପ୍ରାୟ 3 ସପ୍ତାହ ହେଲା ରାଜ୍ୟରେ ଏଭଳି ସ୍ଥିତି। ଟେଷ୍ଟରୁ କୋଭିଡ ନେଗେଟିଭ ରିପୋର୍ଟ ଆସୁଥିବା ବେଳେ ଜ୍ୱରର କାରଣ ଜଣାପଡୁନି। ମୁଣ୍ଡ ବିନ୍ଧା ହେବା ସହିତ ଜ୍ୱର ଏବଂ କାଶ 2ରୁ 3 ସପ୍ତାହ ଲାଗି ରହୁଛି। ଢେଙ୍କାନାଳରେ ଗାଁଠୁ ସହର ସବୁଠି ଭାଇରାଲ ଜ୍ୱର, ଥଣ୍ଡା, କାଶକୁ ନେଇ ଟେନସନ। ଘରେ ଘରେ ଅଧିକାଂଶ ଲୋକଙ୍କ ପାଖରେ ଏହିସବୁ ଲକ୍ଷଣ ଦେଖାଯାଉଛି।
ତେଣୁ ଚିକିତ୍ସା ପାଇଁ ପ୍ରତିଦିନ ମେଡିକାଲରେ ଲାଗୁଛି ଶହ ଶହ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା। ସାଧାରଣ ଔଷଧ ଖାଇଲେ ରୋଗ କମୁନି। ଡାକ୍ତରଙ୍କ ପରାମର୍ଶରେ ଦେଉଥିବା ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଔଷଧ ଖାଇବା ପରେ ଦୀର୍ଘ ସପ୍ତାହେ କିମ୍ବା 2 ସପ୍ତାହ ପରେ ଧୀରେ ଧୀରେ ବ୍ୟକ୍ତି ସୁସ୍ଥ ହେଉଥିବା କହିଛନ୍ତି। ସେପଟେ ଗତ 15 ଦିନ ହେବ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ପ୍ରତିଦିନ ଜ୍ୱର କାଶ ରୋଗୀଙ୍କ ସଂଖ୍ୟା 500ରୁ ଅଧିକ ରହୁଛି। ଅନେକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବରିଷ୍ଠ ଚିକିତ୍ସକ କହିଛନ୍ତି, ଏହା ଭାଇରାଲ ରୋଗ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କିଛି ଦିନ ଭିତରେ ଏହା ଆପେ ଆପେ ଭଲ ହୋଇଯିବ। ଏହା ସାଧାରଣତଃ ଶୀତ ଦିନରେ ହୋଇଥାଏ। ତେବେ ଏଥିରେ ଅନ୍ୟ କିଛି ବ୍ୟାକ୍ଟେରିଆ ଏବଂ ଭାଇରସ ଥିବାରୁ କେତେକଙ୍କ କ୍ଷେତ୍ରରେ ଏହା ମାରାତ୍ମକ ହେଉଛି। ଉକ୍ତ ରକ୍ତଚାପ, ଡାଇବେଟିସ୍ ଏବଂ ହୃଦରୋଗୀଙ୍କ ପାଇଁ ଏହା ମାରାତ୍ମକ ହୋଇପାରେ। କେତେକ କ୍ଷେତ୍ରରେ ଛୋଟ ପିଲାଙ୍କ ପାଇଁ ଏହା ଘାତକ ହୋଇଥାଏ। ପାରାସିଟାମଲ ଏକ ସାମୟିକ ଯନ୍ତ୍ରଣା ଉପଶମକାରୀ। କୋଭିଡ ପରେ ଥଣ୍ଡା କାଶକୁ ନେଇ ଲୋକଙ୍କ ଭୟ ରହିଛି। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବାକୁ କୁହାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଭଦ୍ରକରୁ ମଞ୍ଜୁରୀ ରୋଡ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭଣ୍ଡାରୀ ପୋଖରୀ କୁଲଣା ମଠ ସ୍କୁଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିବା ଯୋଗୁଁ ଏଥିରେ ଯାତ୍ରା କରୁଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆହତ ଯାତ୍ରୀମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର। ବସ୍ଟିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଇଛି। କୋରାପୁଟରୁ କୁଲି କାମ ସାରି ଘରକୁ ଫେରୁଥିବା ସମୟରେ ହାଇୱା ଧକ୍କାରେ ଯୁବକ ଗୁରୁତର। କୋରାପୁଟ ସଦର ଥାନା ଅଧୀନସ୍ଥ ଲେନ୍ଧିରି ମାଳିଗୁଡ଼ା ଗାଁର ଗୌତମ ମାଳି କୋରାପୁଟରୁ କୁଲି କାମ ସାରି ବାଇକ୍ରେ ନିଜ ଗାଁକୁ ଫେରୁଥିବା ସମୟରେ ଏକ ହାଇୱା ତାକୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଥିଲା। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡର ନାଗପାଟଣା ଛକଠାରେ ଏକ ହରିଣ ସହ ଅଟୋ ଧକ୍କାରେ 3 ଆହତ। ଘଟଣାସ୍ଥଳରେ ହରିଣର ମୃତ୍ୟୁ ହୋଇଛି। ସେପଟେ ଅଟୋ ଉପରକୁ ଡେଇଁ ପଡ଼ିବାରୁ ଅଟୋଟି ଓଲଟି ପଡ଼ିବାରୁ ସେଥିରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେରାଇନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବେତନଟୀ ବ୍ଲକର ସଂଯୋଗ ସ୍ଥଳ ଡାହିସାହି ଅଞ୍ଚଳରେ ରହିଛି ଏକ ବାଉଁଶ ପୋଲ। ପ୍ରତିଦିନ ଯିବା ଆସିବା ପାଇଁ ସାହା ଭରସା ହେଉଛି ବାଉଁଶ ପୋଲ। ପ୍ରତିଦିନ ଏହି ବାଉଁଶ ପୋଲ ଉପରେ ଦୁଇଟି ବ୍ଲକର ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ବିପଦ ସଂକୁଳ ଭାବରେ ବାଉଁଶ ପୋଲ ଉପରେ ଜୀବନ ଜୀବିକା ପାଇଁ ସମସ୍ତେ ଯିବା ଆସିବା କରୁଛନ୍ତି। କେତେବେଳେ କେଉଁ ସମୟରେ ବାଉଁଶ ପୋଲ ଭାଙ୍ଗିଯିବ କିଛି ଗ୍ୟାରେଣ୍ଟି ନାହିଁ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ଭୟ ଭିତରେ ବାଉଁଶ ଆଡ଼ିକୁ ଧରି ରାସ୍ତା ପାର ହେଉଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ନାଳରେ ପାଣି ଆସିବା ଫଳରେ ବାଉଁଶ ପୋଲ ଭାଙ୍ଗିଯାଏ। 4ଟି ପଞ୍ଚାୟତର ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଜରୁରୀ କାମରେ ଯିବାକୁ ଦାନ୍ତିଆ ମୁହାଁ ଚିତ୍ରଡ଼ା ରାସ୍ତା ଉପରେ ନିର୍ଭର କରିଥାନ୍ତି ଲୋକେ।